ହ୍ୟାଲୋ ଫ୍ରେଣ୍ଡସ୍, କେଉଁ ପାଞ୍ଚଟି ନାମର ପୁଅମାନଙ୍କୁ ଧନୀ ହେବାରୁ କେହି ମଧ୍ୟ ଅଟକେଇ ପାରନ୍ତି ନାହିଁ? ଏମାନଙ୍କର ଭାଗ୍ୟ ବହୁତ ଟାଣ ହୋଇଥାଏ। ଚାଲନ୍ତୁ ଜାଣିବା। ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ ଅଟେ, ଯାହା ଜୀବନକୁ ସୁଖମୟ ଓ ସଫଳମୟ ବନାଇବା ପାଇଁ ଉପଯୋଗ ମାଧ୍ୟମ ଦିଆଯାଇଅଛି। ମାନବ ସମାଜ ଜୀବନର ପ୍ରତ୍ୟେକ ବିଷୟର ବ୍ୟବହାରିକ ଶିକ୍ଷା ଦିଆଯିବା ଏହି ଗ୍ରନ୍ଥର ମୂଳ ଲକ୍ଷ୍ୟ ଅଟେ। ପ୍ରତ୍ୟେକଟି ନାମ ସେହି ବ୍ୟକ୍ତି ଉପରେ ଅନେକ ପ୍ରଭାବ ପକାଇଥାଏ। ବିଶେଷ କରି ସେହି ନାମର ପ୍ରଥମ ଅକ୍ଷର ସେହି ବ୍ୟକ୍ତି ଉପରେ ଅଧିକ ପ୍ରଭାବ ପକାଇଥାଏ। ପାଞ୍ଚଟି ନାମର ପୁଅଙ୍କ ବିଷୟରେ ଏଠାରେ କହିବା ପାଇଁ ଯାଉଛୁ, ଯେଉଁମାନେ ଜନ୍ମରୁ ହିଁ କୋଟିପତି ବନିବାର ଭାଗ୍ୟ ନେଇକରି ଆସିଥାନ୍ତି। ଏକରେ ସି ନାମଙ୍କର ଲୋକମାନଙ୍କର ଭାଗ୍ୟ ତାଙ୍କ ସପକ୍ଷରେ ବହୁତ ସମୟରେ ରହିଥାଏ, ଯାହାଦ୍ୱାରା ଏହି ନାମର ଲୋକଙ୍କୁ ସଫଳତା ବହୁତ ଜଲ୍ଦି ମିଳିଯାଇଥାଏ। ଏମାନେ ଅଧିକାଂଶ ବ୍ୟବସାୟ ଭଳି କର୍ମରେ ନିଜକୁ ନିୟୋଜିତ କରିଥାନ୍ତି। ଏମାନେ ପର ଅଧୀନରେ ଖଟିବା ଅପେକ୍ଷା ନିଜ ବ୍ୟବସାୟରେ ନିଜେ ମାଲିକ ହେବାର ସ୍ୱପ୍ନ ଦେଖି ଆସିଥାନ୍ତି। ତେଣୁ ଏହି ଲୋକମାନେ ନିଜର ପରିଶ୍ରମ ବଳରେ ଧନୀ ହୋଇପାରିଥାନ୍ତି। ଦୁଇରେ ଏଚ୍ ନାମର ଲୋକମାନେ ଟଙ୍କା ପ୍ରତି ବହୁତ ଆକର୍ଷିତ ହୋଇଥାନ୍ତି। ତେଣୁ ସେମାନେ କିଛି ନା କିଛି ରୋଜଗାର କରି ଟଙ୍କା ଅର୍ଜନ କରିବାର ଇଚ୍ଛା ରଖିଥାନ୍ତି। ଏମାନେ ନିଜକୁ ବହୁତ ଭଲ ପାଇଥାନ୍ତି। ନିଜର ସବୁ କାମ ଯଥା ସମୟରେ ସାରିବାକୁ ପସନ୍ଦ କରିଥାନ୍ତି, ଯାହାଦ୍ୱାରା ଏମାନେ ଜୀବନରେ ବହୁତ ଶୀଘ୍ର ଉନ୍ନତି କରିପାରିଥାନ୍ତି। ତିନିରେ ଏମ୍ ନାମର ଲୋକମାନେ ଜୀବନରେ ବହୁତ କର୍ମଠ ହୋଇଥାନ୍ତି। ଏମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ କରି ରଖିଥାନ୍ତି। ତେଣୁ ଏମାନଙ୍କର ଧନଜନିତ ସମସ୍ୟାର ଅଧିକ ସାମ୍ନା କରିବାକୁ ପଡ଼ିଥାଏ। ଚାରିରେ ଏସ୍ ଅକ୍ଷରର ନାମର ବ୍ୟକ୍ତି ବହୁତ କ୍ରିଏଟିଭ୍ ମାଇଣ୍ଡର ହୋଇଥାନ୍ତି। ଏମାନେ ସବୁବେଳେ କିଛି ନା କିଛି ନୂଆ କରିବାକୁ ପସନ୍ଦ କରିଥାନ୍ତି। ଏମାନେ ନିଜର କ୍ୟାରିୟର ପ୍ରତି ଅଧିକ ଯତ୍ନବାନ ହୋଇଥିବା କାରଣରୁ ଏମାନଙ୍କୁ ତାଙ୍କ କ୍ୟାରିୟରରେ ସଫଳତା ନିହାତି ଭାବେ ମିଳିଥାଏ। ପାଞ୍ଚରେ ଭି ନାମର ଲୋକମାନେ ମଧ୍ୟ ବ୍ୟବସାୟ କି ଚାକିରି କୌଣସି କ୍ଷେତ୍ରରେ ବି ମାହିର ହୋଇଥାନ୍ତି। ଯେଉଁ ବି କାମ ହେଉ, ଏମାନେ ନିଜର ବେଷ୍ଟ ଦେଇ ସେହି କାର୍ଯ୍ୟକୁ କରିବାର ଇଚ୍ଛା କରିଥାନ୍ତି। ତେଣୁ ଏମାନେ ବହୁତ ଶୀଘ୍ର ଧନୀ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଏମାନଙ୍କର କର୍ମ ସହିତ ଏମାନଙ୍କର ଭାଗ୍ୟ ମଧ୍ୟ ଏମାନଙ୍କୁ ଧନୀ ବନାଇବାରେ ସାହାଯ୍ୟ କରିଥାଏ।